ଶ୍ରୀମଦ୍ଭାଗବତ ଷଷ୍ଠ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଓଁ ଗଁ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକବାଚ। ବିଷ୍ଣୁ ମାୟାର ପ୍ରଭାବରୁ ପଞ୍ଚଜନ କନ୍ୟା ଗର୍ଭରୁ ହର୍ଯ୍ୟସ୍ୱ ସଂଜ୍ଞାରେ ଅୟୁତ ସେ ଦକ୍ଷ ଜନ୍ମାଇଲେ ସୁତ। ପୃଥକ ଭାବ ତାଙ୍କ ନାହିଁ, ସକଲେ ଧର୍ମଶୀଳ ହୋଇ। ପିତାଙ୍କ ଆଜ୍ଞା ଘେନି ଶିରେ ପ୍ରଜା ସର୍ଜନା କରିବାରେ ପଶ୍ଚିମ ଦିଗକୁ ଗମିଲେ। ସେଠାରେ ତୀର୍ଥେକ ଦେଖିଲେ, ଯା ନାମ ନାରାୟଣ ସର। ସଙ୍ଗମେ ଯେ ସିନ୍ଧୁ ସାଗର। ସିଦ୍ଧ ମୁନିରେ ସେ ସେବିତ, ସ୍ପର୍ଶନେ ପାପ ହୁଏ କ୍ଷତ। ରୋଗାଦି ରିପୁ ନାଶ ହୋଇ, ପରମହଂସ ଦୀକ୍ଷା ବହି। ପିତା ଆଜ୍ଞାରେ ସେ ଯନ୍ତ୍ରିତ, ସାଧିବେ ନାନା ଉଗ୍ର ତପ। ପ୍ରଜାର ବୁଦ୍ଧି କାମ ବେଲେ, ତପ ସାଧନେ ମନ ଦେଲେ। ନାରଦ ଆସି ତତକ୍ଷଣ କହିଲେ ଅମୃତ ବଚନ। ହର୍ଯ୍ୟସ୍ୱ ଶୁଣ ମୋ ଉତ୍ତର, କେମନ୍ତେ ପୂଜା ତୁମେ କର। ପୃଥ୍ୱୀର ପରିମାଣ ନାହିଁ, କେବେ ଦେଖିଅଛ କାହିଁ? ତୁମେ ବାଳକ ବୁଦ୍ଧି କର, ସୃଷ୍ଟି ପାଳିବାକୁ ବିଚାର। ଏକ ଗୋଟି ଯେ ରାଜ୍ୟ ଅଛି, ଏକ ପୁରୁଷ ତହିଁ ଅଛି। ଗହ୍ୱର ଗୋଟିଏ ଅଛଇ, ତହିଁରୁ କେହି ନ ଆସଇ। ବହୁ ରୂପର ସ୍ତ୍ରୀ ଏକ ଅଛି, ପୁଂସଳୀ ପତି ଏକ। ଏକ ନଦୀ ଦୁଇ ସ୍ରୋତରେ, ଘର 25 ପଦାର୍ଥରେ। ଚିତ୍ର ନଦୀ ଯେ ହଂସ ଅଛି, କ୍ଷୁର ବଲ ଯେ ବସ୍ତୁ ଅଛି। ତୁମେ ନ ଜାଣ ଏହା ସର୍ବ, କିପରି ସୃଷ୍ଟି ଯେ କରିବ? ହର୍ଯ୍ୟସ୍ୱ ଶୁଣି ଏ ବଚନ, ବିଚାର କରେ ନିଜ ମନ। ଏସବୁ କଥାକୁ ବୁଝିଲେ, ସୃଷ୍ଟି ସର୍ଜନେ ମନ ଦେଲେ। ଶ୍ରୀ ଶୁକବାଚ। ଏମନ୍ତେ ମନେ ବିଚାରିଲେ, ହର୍ଯ୍ୟସ୍ୱ ଏକ ଚିତ୍ତ ହେଲେ। ନାରଦ କରି ପ୍ରଦକ୍ଷିଣ, ଗଲେ ଅନିବର୍ତ୍ତ ପଥେଣ। ଅଚ୍ୟୁତ ବ୍ରହ୍ମା ହୃଷୀକେଶ, ଅଖିଳ ପ୍ରଭୁ ପୀତବାସ। ଅଭୟ ପଦ ପଙ୍କଜରେ ଅଖଣ୍ଡ ଚିତ୍ତ ହୋଇ ସ୍ଥିରେ। ଆନନ୍ଦ ହୋଇ ମୁନିବର ଗମନ କଲେ ନିଜ ପୁର। ସୁତମାନଙ୍କ ନାଶ ବାଣୀ ନାରଦଙ୍କ ମୁଖରୁ ଶୁଣି, ପୁତ୍ରଙ୍କ ଗୁଣ ସୁମରିଲେ, ଦକ୍ଷ ଅନେକ ତାପ କଲେ। ପୁଣି ଆସି କରି ତହିଁ ରାଜ୍ୟରେ ପରିଶାନ୍ତ ହୋଇ। ଦକ୍ଷ ଆଧାନ କଲେ ବୀର୍ଯ୍ୟ, ପୁତ୍ର ଜନ୍ମିଲେ ମହାତେଜ। ଶଶ ସହସ୍ର ପରିମିତ ହୋଇ, ସର୍ବେ ଜନ୍ମିଲେ ଦେହ ବହି। ପିତାର ଆଜ୍ଞାକୁ ଧଇଲେ, ପ୍ରଜା ସୃଜନେ ମନ ଦେଲେ। ଯେ ନାରାୟଣ ସରୋବର, ତହିଁକି ଗଲେ ଖରତର। ସେ ତୀର୍ଥ ସ୍ମରଣ ମାତ୍ରକେ, ଧୌତ ହୋଇଲେ ପାତକେ। ପରମ ବ୍ରହ୍ମ ଜପ କରି, ମହାତପକୁ ସେ ଆଚରି। କେତେ ହେଁ ଦିନ ନିରାହାରେ, ବଞ୍ଚିଲେ ପବନ ଆହାରେ। ଏମନ୍ତ କରି ଆରାଧନ, ସ୍ମରଣ କଲେ ନାରାୟଣ। ଓଁ ନମୋ ପ୍ରଭୁ ନାରାୟଣ, ଅଶେଷ ପୁରୁଷ ପୁରାଣ।
ବିଶୁଦ୍ଧ ତତ୍ତ୍ୱ ମହାହଂସ ନମସ୍ତେ ପ୍ରଭୁ ହୃଷୀକେଶ। ଏମନ୍ତ ପ୍ରକାରେ ରାଜନ ପ୍ରଜା ନିମନ୍ତେ ଦେଇ ମନ ତପ ଯେ କରୁଥିଲେ ତହିଁ ନାରଦ ମୁନି ତାଙ୍କୁ ଯାଇ କପଟ କରିଣ ବଚନ ବୋଇଲେ ଶୁଣ ଦକ୍ଷ ନାନ। ଉଦ୍ଦେଶ୍ୟ ଭାଇମାନଙ୍କର କିମ୍ପାଇଁ ତୁମେ ଯେ ନ କର। ଭ୍ରାତୃବତ୍ସଳ ତୁମେମାନେ ଏ କର୍ମ ନ କର କେଶନେ। ଭାଇର ଦୁଃଖେ ଯେହୁ ଦୁଃଖୀ ସେ ପ୍ରାଣୀ ସଦାକାଲେ ସୁଖୀ। ତାହାଙ୍କୁ ପୁଣ୍ୟବନ୍ତ କହି ଦେବଙ୍କ ସଙ୍ଗେ ଯେହୁ ଥାଇ। ଏମନ୍ତ କହି ତାଙ୍କ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ। ସେ ପୁଣି ଭାଇମାନଙ୍କର ଉଦ୍ଦେଶ୍ୟ ଗଲେ ନୃପବର। ଭାଇର କ୍ଷୋଭେ ଯେତେ ଗଲେ ଅଦ୍ୟାପି ନିବୃତ୍ତ ନୋହିଲେ। ପଶ୍ଚିମ ରାତ୍ର ପ୍ରାୟ ହୋଇ ନିବୃତ୍ତ ଆଉ ତାଙ୍କ ନାହିଁ। ଅନେକ କାଳ ଗଲା ଯହୁଁ ଦକ୍ଷ ଜାଣିଲେ ପୁଣି ତହୁଁ। ପୁତ୍ରମାନଙ୍କ ନାଶ ଶୁଣି ନାରଦ କୃତ୍ୟ ବୋଲି ଜାଣି ପୁତ୍ର ଶୋକରେ ମୋହି ହୋଇ ନାରଦେ ଅତି କ୍ରୋଧ ବହି ନାରଦ ନିକଟେ ମିଳିଲେ। ଦେଖି ନାରଦ ଭୟ କଲେ କିମ୍ପାଇଁ କ୍ରୋଧରେ ଅଧୀର। ନାରଦେ ବୋଲନ୍ତି ଉତ୍ତର। ଦକ୍ଷ ଉବାଚ। ହାୟ ଅସାଧୁ ସାଧୁଙ୍କର କଷ୍ଟକୁ କର ତୁ ପାମର। ଯେଣୁ ମୋ ବାଳକକୁ ତୁହି ଭିକ୍ଷୁକ ମାର୍ଗକୁ ଦେଖାଇ। ତିନି ଋଣରୁ ଯେ ଅମୁକ୍ତ ନୋହିଛି କର୍ମ ସମାପତ। ଶ୍ରେୟ କାରଣେ ତାଙ୍କ ତପ କିମ୍ପା ତୁ ନଷ୍ଟ କଲୁ ପାପ। କେମନ୍ତେ ଭକ୍ତ ବୋଲି ତୋତେ ସକଲେ ବୋଲନ୍ତି ଜଗତେ। ଈଶ୍ୱର ପାରିଷଦ ହେଉ ମନ୍ଦ କର୍ମରେ ନିତ୍ୟେ ଥାଉ। ଯେ ଜନ ବିଷ୍ଣୁ ଭକ୍ତ ହୁଏ ସେ ଜନ ବିଷ୍ଣୁ ଭକ୍ତ ହୁଏ। ପ୍ରାଣୀଙ୍କି କରନ୍ତି ସଦୟେ ତୁ ମିତ୍ର ଦ୍ରୋହୀ ପାପୀ ଯହୁଁ ଏ କର୍ମ କରିବୁ ବା କାହୁଁ। ନିର୍ବୈର ଠାରେ ଶତ୍ରୁପଣ କିମ୍ପାଇଁ କରୁ ଅକାରଣ। ଶତ୍ରୁ ଲୋକଙ୍କୁ କ୍ରୋଧ ଭରେ ତୋ ତହୁଁ ନାହିଁ ନା ଅନ୍ୟରେ। ମୋହର ଯେହୁଁ ସ୍ନେହ ପାଶ ସେଦିନ କରୁ ତୁ ବିନାଶ। ବିଷୟ କର୍ମ ଯେଉଁ ଜନ ନ ଜାଣିଥାଇ ଅନୁଦିନ। ଏମନ୍ତେ ଅଳ୍ପ ବୁଦ୍ଧି ମନେ ହିତ ଅହିତକୁ ନ ଜାଣେ। ତୁ ଯେଉଁ କାରଣରୁ କରି ସାଧୁଙ୍କ ଅପ୍ରିୟ ଆଚରି। ମୂଢ଼ ତୁ ଏ କାରଣୁ କରି ଲୋକର ମଧ୍ୟରେ ବିହରି। ଭ୍ରମଣ କରୁଥିବୁ ତୁହି ସ୍ଥିତି ନୋହିବ ତୋର କାହିଁ। ଶ୍ରୀଶୁକ ଉବାଚ। ଅସ୍ତୁ ବୋଲିଣ ଶାପ ଘେନି ସାଧୁଜନ ନାରଦ ମୁନି। ଏଣୁ କରି ସାଧୁ ଶବଦ ସକଲେ ବୋଲନ୍ତି ନାରଦ। ବୋଲଇ ଦାସ ଜଗନ୍ନାଥ ସଂସାରେ ଲୋକହିତେ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଷଷ୍ଠସ୍କନ୍ଧେ ନାରଦ ଶାପକଥନେ ନାମ ପଞ୍ଚମୋऽଧ୍ୟାୟଃ।